ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ମୁଁ ମର୍ନିଙ୍ଗ ୱାର୍କ ଯାଇପାରିଲିନି, ଯେହେତୁ ଆଜି ମାହି ପ୍ରିୟ ଶୋଇଛନ୍ତି, ସେମାନେ ବି ଶୋଇଛନ୍ତି ଆଉ ୟାଙ୍କ ଦେହ ବି ଭଲ ନାହିଁ, ଆଉ ସେ ବି ଶୋଇଛନ୍ତି। ଆଉ ମାହି ତ ରାତି ସାରା ବହୁତ ହଇରାଣ କରିଛି, ଜମା ବି ଶୁଆଇ ଦେଇନି କାଲି ରାତିରେ। ଆଉ ସେଥିପାଇଁ ତ ମର୍ନିଙ୍ଗ ୱାର୍କ ବି ଯାଇପାରିଲିନି। ଛାତ ଉପରେ ହିଁ ସକାଳୁ ଉଠି ମର୍ନିଙ୍ଗ ୱାର୍କ କରିଦେଉଛି। ଆଉ କ'ଣ ଏମିତି ଆମ ତ ଇଆଡ଼େ ରାତିରେ ବହୁତ ବର୍ଷା ହେଇଥିଲା, ଟିକେ ଟିକେ ଥଣ୍ଡା ବି ଲାଗୁଛି, ନହେଲେ ବହୁତ ଗରମ। କାଲି ଯେଉଁ ପ୍ରକାର ଖରା ହେଇଥିଲା, ବହୁତ ଗରମ ଲାଗୁଥିଲା। ସକାଳ 6ଟା ହେଇଗଲାଣି, ଆଉ ସେଥିପାଇଁ ଆଉ ନିଦ ବି ଆଜି ଭାଙ୍ଗିଲାନି। ମାହି ଯେହେତୁ ରାତି ସାରା ଜମା ବି ଶୁଆଇ ଦେଇନି, ସେ ମାନେ ପ୍ରାୟ ରାତି ସମୟ ଶୁଆଇ ଦିଏନି ଏମିତି। କାହିଁ ସେ ମାନେ 2 ବର୍ଷ ଛୁଆ ହେଇଗଲାଣି, ତଥାପି ସେ ରାତି ସାରା ଶୁଆଇ ଦେଉନି। ସେ କ'ଣ କେମିତି, ସେ ପିଲାଦିନରୁ ସେମିତି, ଜମା ବି ରାତି ସାରା ଶୁଆଇ ଦିଏନି। ସେମିତି ରାତି 3ଟା 4ଟା ପର୍ଯ୍ୟନ୍ତ ଖେଳୁଥାଏ। ଏବେ ବି ସେମିତି ରାତି 12ଟା ପର୍ଯ୍ୟନ୍ତ ସେମିତି ଖେଳୁଥାଏ, ନ ଶୁଆଇଲେ ଶୁଆଏନି। କିନ୍ତୁ କାଲି କ'ଣ ହେଲା, ଜମା ବି ଶୋଇଲାନି, ରାତି ସାରା କାନ୍ଦିଲା ଖାଲି। 12ଟା, ଘଣ୍ଟେ, 2ଟା ଏମିତି ଦେଖୁଥାଏ ଟାଇମ୍ ଶୋଇବ ବୋଲି, ତ ଜମା ବି ଶୋଇଲାନି, କାନ୍ଦିଲା କାନ୍ଦିଲା। ତାପରେ ଖାଇବାକୁ ଦେଲି, ଇଏ ଦେଲି, ନାଇଁ କରିଥିଲି। ଏବେ ଜଷ୍ଟ ସେ ଶୋଇଛି। ଶୋଇବାରୁ ମୁଁ ଆସି ଟିକେ ବାହାରୁ ବୁଲୁଛି। ଦେଖନ୍ତୁ, ସକାଳୁ ସକାଳୁ ଖରା ବି ପୁରା କଅଁଳିଆ କଅଁଳିଆ ଖରା, କଅଁଳିଆ କଅଁଳିଆ ଖରା ଜଷ୍ଟ ବାହାରୁଛି। ଆଉ ହଉ ସାଙ୍ଗମାନେ, ରଖୁଛି, ଯାଉଛି ତାଙ୍କୁ କ'ଣ କରିକି ଦେବି, ସେ ତାଙ୍କୁ ଟିକେ ଭଲ ଲାଗୁନି। ରଖୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।